ନିଆଁ ଲାଗି ଜଳିଗଲା ଘର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର କାଇତଲା ଗାଁରେ ଅଗ୍ନିକାଣ୍ଡ ଘଟିଛି। 5ଟି ପରିବାର 6 ବଖରା ଚାଳଛପର ଘର ପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ନିଆଁ ଲାଗିବା ପରେ ସମସ୍ତେ ସୁରକ୍ଷିତ ଭାବରେ ଘରୁ ବାହାରକୁ ପଳାଇ ଆସିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ କେମିତି ଲାଗିଲା ନିଆଁ ତାର କାରଣ ଜଣାପଡ଼ିନି। ଏ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସରକାରୀ ଅଫିସ ସିଲ୍ କଲେ କୋର୍ଟ। ଠିକାଦାର ପାଉଣା ବାକି ରଖିବାରୁ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟକୁ ଜବତ କରିବା ସହିତ ଜଉମୁଦ ଦେଇ ଜବତ କଲେ କଟକ ବ୍ୟବସାୟିକ କୋର୍ଟ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ଏକ ଠିକା ସଂସ୍ଥା। ନିକଟରେ ପ୍ରାୟ 1 କୋଟି ଟଙ୍କାର କେନାଲ କାର୍ଯ୍ୟ କରିଥିଲେ। କାମ ସାରିବା ପରେ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ବିଭାଗ ତରଫରୁ ଉକ୍ତ ଠିକା ସଂସ୍ଥାକୁ ବିଲ୍ ବାବଦ ଅର୍ଥ ପ୍ରଦାନ କରାଯାଇନାହିଁ। 90 ବର୍ଷର ଅପେକ୍ଷାର ଅନ୍ତ ହୋଇଛି, ମିଳିଛି ଜମିପଟ୍ଟା। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଥିବା ଜମିପଟ୍ଟା ସମସ୍ୟାର ହୋଇଛି ସମାଧାନ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 2304 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ନିମାପଡ଼ା ଏନ୍ଏସିରେ ଥିବା କିଛି ୱାର୍ଡର ଲୋକଙ୍କର ଦୀର୍ଘ ଦିନ ଧରି ଜମିପଟ୍ଟା ସମସ୍ୟା ଲାଗି ରହିଥିଲା। ପିଢ଼ି ପରେ ପିଢ଼ି କଟିଯାଇଥିଲେ ମଧ୍ୟ ଘର ଜମିର ସ୍ଥାୟୀ ପଟ୍ଟା ମିଳୁନଥିଲା। ପଟ୍ଟା ନଥିବାରୁ ବିଭିନ୍ନ ସରକାରୀ ସୁବିଧା ପାଇବାରେ ଲୋକେ ବଞ୍ଚିତ ହେଉଥିଲେ। ଏବେ ସମସ୍ୟାର ସମାଧାନ ହୋଇଛି। ଗାଁରେ ନିମ୍ନମାନର ଗାର୍ଡୱାଲ ନିର୍ମାଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ଆସିଛି ଅଭିଯୋଗ। ନିମ୍ନମାନର କାମ ଯୋଗୁଁ ଫାଟ ଦେଖାଦେଇଛି। ଏହାକୁ ଭାଙ୍ଗି ପୁନଃ ନିର୍ମାଣ କରାନଗଲେ ଧସିଯିବା ନେଇ ଆଶଙ୍କା କରାଯାଉଛି।
ସାର୍, ଏଇ ଆମ ଗାଁରେ ଗୋଟେ 2 ଲକ୍ଷ ଟଙ୍କାର ବଜେଟ୍ର କାମ ହେଉଥିଲା, ଗାର୍ଡ଼ୱାଲ୍ କାମ। ସେଥିରେ ବାଲି ଭାଗ ବହୁତ ବେଶୀ ଆଉ ସିମେଣ୍ଟର ଭାଗ ବହୁତ କମ୍, ମେଟାଲ ଭାଗଟା ବି ବହୁତ କମ୍। ଆମେ ପ୍ରତିବାଦ କଲାରୁ ତାପରେ ବି ଶୁଣିନାହାନ୍ତି, କାମ ସେମାନେ କରିଛନ୍ତି ଏବଂ ଗାର୍ଡ଼ୱାଲ୍ ଧସି ଫାଟି ଯାଇଛି ଏବଂ ବହୁତ ଜାଗାରେ ପୋକା ଗାତ ଭଳିଆ ରହିଛି। ନିମ୍ନମାନର କାମ ହୋଇଛି। ତେଣୁ ଆମେ ସେଥିପାଇଁ ଏହାକୁ ତୀବ୍ର ବିରୋଧ କରୁଛେ।
ରାସ୍ତା ମରାମତି ଓ ଗାର୍ଡୱାଲ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ଏ କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବା ସହିତ ଏହାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି।
ବାଲି ଭାଗ ବେଶୀ, ସିମେଣ୍ଟ ଭାଗ କମ୍, ମେଟାଲ ଭାଗ କମ୍, ଯାହାଫଳରେ କି ଗାର୍ଡ଼ୱାଲ୍ ପୋକା ରହିଛି, ଧସିଯାଇଛି। ଏଇ ପାଇଁ ଆମେ ବିରୋଧ କରୁଥିଲେ, କିନ୍ତୁ ଆମ କଥା କେହି ମାନୁଛନ୍ତି, କାମ କରୁଛନ୍ତି। ଦାବି ଯାହା କରିବେ ତା ଜେଇ ସାର୍ କରି ଫୋନ୍ କଲାବେଳକୁ ସେ ଉଠାଉଛନ୍ତି।
ସ୍କୁଲ ସମ୍ମୁଖରେ ପ୍ରତିବାଦ, ରାସ୍ତା ଅବରୋଧ କରି ବସିଲେ ଛାତ୍ରଛାତ୍ରୀ, ଅଭିଭାବକ, ଗାଁ ଲୋକ। ରାୟଗଡ଼ା ଆମ୍ବତଳା ମଙ୍ଗଳ ବିଭାଗୀୟ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଛି। ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଡମିସନ ମିଳୁନି, ହେଲେ ବାହାର ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିରୋଧ କରିବାରୁ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି।
ଆଡମିସନ ପିଲା ଆସିଲେ ଡକୁମେଣ୍ଟ ପିଲାଙ୍କର ଫୋପାଡ଼ି ଦଉଛନ୍ତି। ଏଇଟା କୋଉ ହିସାବରେ ତମେ ରାଇଟ୍ସ କରୁଛ? ଏଇଟା କୋଉ ରାଇଟ୍ସ ନାହିଁ ନା। ଆମେ ଆମ ସ୍କୁଲଟା ଏଇଟା ଆମ ସ୍କୁଲରେ SC ST KBK ଏରିଆରେ ଅଛି। ଅବଭିୟସଲି ଡମ୍ବ କନ୍ଧ ସବୁ ପିଲା ପଢ଼ିବେ। ଏଠି ଖାଲି ତମେ ଅଦର ପିଲାକୁ ନେବ ତ ଏ ଇମ୍ପସିବଲ କଥା ଆଜ୍ଞା, ଏଇଟା ହେଇପାରିବନି। ଯୋଉଟା ରାଇଟ୍ସ ସେଟା ରାଇଟ୍ସ।
ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତାମିଲନାଡୁରୁ ଗାଁକୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ଶବ। ବଲାଙ୍ଗୀର ପାଟନାଗଡ଼ ଥାନା ଗଞ୍ଜାଉଡାର ଗାଁର ଶମ୍ଭୁନାଥ ତାମିଲନାଡୁ ଯାଇଥିଲେ। ସେଠାରେ ଆଇରନ୍ ମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ପୁଅର ଶବକୁ ଗାଁକୁ ଫେରାଇ ଆଣିବାକୁ ସରକାରଙ୍କୁ ନେହୁରା ହେଉଥିଲେ ପରିବାର। 7 ଦିନ ପରେ ଗାଁରେ ଶବ ପହଞ୍ଚିଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା ବୋଲିକରି 20 ତାରିଖ ମୁଇଁ ତ 4 ବଜେ ଜାଣିଲି, ଘରେ 12 ବଜେ ଜାଣିଥିଲେ। ତାରପରେ ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଇଁ ଆମର DCM ମହାରାଜ କନକ ବର୍ଦ୍ଧନ ସିଂହଦେବ ପାଟନାଗଡ଼, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଲି। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଇଲେ।
ବସୁଧା ଯୋଜନା କେବଳ ପୋଷ୍ଟରରେ ଚମକୁଛି, କିନ୍ତୁ ଗାଁ ଗଣ୍ଡାରେ ଲୋକେ ମୁନ୍ଦାଏ ପାଣି ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। କଳାହାଣ୍ଡି ଜୟପାଟଣା ବ୍ଲକ ରାଣୀବାହାଲା ଜାନିପଡ଼ାରେ ପିଇବା ପାଣି ସମସ୍ୟା। 71ଟି ପରିବାର ରହିଥିବା ବେଳେ 3ଟି ନଳକୂପ ଅଚଳ ହୋଇପଡ଼ିଛି।
ନଳକୂପ ଆଜ୍ଞା କାମ ନାଇଁ ଦେବା, ବାକି କାଦ ପାଣି କହୁଛୁ ନା, ହେଟା ଗାଈ ଗୋରୁ କହୁଛନ୍, ହେଟାକେ ଗାଧୁଛୁ ଗଦା ପିଦା, ହେଟା ଗାଈ ଗୋରୁ କହୁଛନ୍, ହେଟା ଏତେ ଗାଈ ଗୋରୁ ଶୋଇ ଦଉଛନ୍ ତ ବେମାର ହେଇ ହେଇ କରି କେତେ ଲୋକ ମରି ଯାଉଛନ୍, ହଜି ଯାଉଛନ୍।
ଦୁର୍ଗମ ଅଞ୍ଚଳରେ ରାସ୍ତା ସମସ୍ୟା ସହ ପାଣି ସମସ୍ୟା ଉତ୍କଟ ରୂପ ନେଉଛି। ଦୀର୍ଘ ଦିନ ଧରି ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଥିଲେ ବି ପ୍ରଶାସନର ନିଘା ନାହିଁ। ରାତି ପାଇଲେ ଗାଁର ଛୋଟରୁ ବଡ଼ ସମସ୍ତେ ପାଣି ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସମସ୍ୟାର ସମାଧାନ ହୋଇପାରୁନି।
ସାନିଟାରୀ ୱେଲଟା ବର୍ତ୍ତମାନ ଟିକେ ପାଣି ସର୍ଟେଜ ଅଛି, ଆଉ ଆମର ସେଠି ନିହାତି ଆଉ ଗୋଟେ ଟ୍ୟୁବୱେଲର ବ୍ୟବସ୍ଥା କରାଯାଇଛି। ତାକୁ ତୁରନ୍ତ ସେଠି ଆମେ ଟ୍ୟୁବୱେଲ ଖୋଳେଇକି ବ୍ୟବସ୍ଥା କରିବୁ। ଆଉ ଯେଉଁ ପାଣିର ସମସ୍ୟା ଅଛି, ଆମେ ଅଲରେଡ଼ି RWS ଜେଙ୍କୁ ବା ଇଙ୍କୁ ଆମେ ଇନଷ୍ଟ୍ରକ୍ସନ ବ୍ଲକ ପ୍ରଶାସନକୁ ଦିଆହେଇଛି। ସେଠି ଆମର ଇଏ ଟ୍ୟାଙ୍କରେ ମଧ୍ୟ ପାଣି ଦେବାର ବ୍ୟବସ୍ଥା। ଆମେ ତୁରନ୍ତ ସେ ଗାଁର ଯେଉଁ ପାଣି ସମସ୍ୟା ଅଛି ତାକୁ ଆମେ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ।
ତାଲା ଭାଙ୍ଗି ଘର ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀରୁ ଲୁଟ୍ ହୋଇଛି। ଏକ କ୍ୱାର୍ଟରରୁ 5ଟି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ପରିବାର ଲୋକ କେହି ଘରେ ନଥିବା ବେଳେ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ଚମ୍ପଟ ମାରିଛନ୍ତି। ଖବର ପାଇ ପୁଲିସ ଏବଂ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 1500 କିଲୋମିଟର ଚାଲି ଚାଲି ଆସି ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ। 1500 କିଲୋମିଟର ଚାଲି ଚାଲି ଆସି ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ। ପାଖ ଗଣତି ଏବଂ ଚମକାଇ ଦେଲା ଭଳିଆ ଟ୍ରାପ୍ କ୍ୟାମେରାର ଭିଡିଓ ଦେଖିବାକୁ ମିଳିଛି। ବନ ବିଭାଗର କର୍ମଚାରୀ ମଧ୍ୟ ମୋବାଇଲରେ ସିଧାସଳଖ ଉଠାଇଲେ ଫଟୋ।
ଯଦି ମହାରାଷ୍ଟ୍ର ମଧ୍ୟପ୍ରଦେଶ ଆସିକି ଶିମିଳିପାଳରେ ରହୁଛନ୍ତି, ନିଶ୍ଚିତ ଭାବରେ ପରିବେଶଟା ଅନୁକୂଳ ଅଛି, ପରିବେଶ ଭଲ ଅଛି ବୋଲିକି ବାହାରିଆ ଦେଶରୁ ବାଘ ବାଘୁଣୀ ସବୁ ଆସୁଛନ୍ତି। ଗତ ଥର ମୁଁ କହିଛି ବିଭିନ୍ନ ସମୟରେ ଆମର ଜିନିତ ଆଉ ଯମୁନା ଅଛନ୍ତି। ଶିମିଳିପାଳ ଭିତରେ 40ରୁ ଅଧିକା ବାଘ ଅଛନ୍ତି ଏବଂ ନୂଆ କରିକି ଗତ 2025 ଜାନୁଆରୀ ପୂର୍ବରୁ ସେ ଆସିଥିଲେ। ତ ନିଶ୍ଚିତ ଭାବରେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଟ୍ରାକିଂ କରୁଛି, GPS ସିଷ୍ଟମରେ ତାକୁ କ୍ଲୋଜ୍ ମନିଟରିଂ କରୁଛି।
ବାଘଟି ମହାରାଷ୍ଟ୍ରର ବିଦର୍ଭରୁ ଚାଲି ଚାଲି ଆସି ଶିମିଳିପାଳ ପହଞ୍ଚିଥିବା ବେଳେ ବନ ବିଭାଗ ପକ୍ଷରୁ ଅନୁମାନ ଏନେଇ କରାଯାଉଛି। ତେବେ ଏହା ଶିମିଳିପାଳ ପାଇଁ ଶୁଭଙ୍କର ବୋଲି କହିଛନ୍ତି ମନ୍ତ୍ରୀ। ବନ୍ୟପ୍ରାଣୀ ବିଶେଷଜ୍ଞ ବର୍ତ୍ତମାନ ସୁଦ୍ଧା ବାଘଟି କେଉଁ ଅଞ୍ଚଳର ବା କେଉଁ ରାଜ୍ୟର ବୋଲି ସଠିକ୍ ଭାବରେ ଜଣାପଡ଼ୁନଥିବା ବେଳେ ବାଘଟି ଶିମିଳିପାଳରେ ପହଞ୍ଚିଥିବା ସ୍ପଷ୍ଟ ହୋଇଛି।
ଶୁଣନ୍ତୁ, ଯଦି ଗୋଟେ ଟାଇଗର ଗୋଟେ ଜାଗାରେ ଏରିଆଟାକୁ ଇଏ କରିବାର ଅଛି, ତାର ନିହାତି ଲୋକାଲ ଯୋଉ ମେଲ୍ ଅଛି ତା ସାଙ୍ଗରେ ଲଢ଼ାଇ ହବ। ସେ ଲଢ଼ାଇ ହେଲା ପରେ କୋଉ ପଟ ସେ ଲଢ଼ାଇଟା ଯିବ କିଏ ଜାଣିପାରିବେନି। ଆଉ ସେଟା ପର୍ଟିକୁଲାରଲି ମେଲ୍ ଟାଇଗର, ଫିମେଲ ଅଲଗା କଥା। ଫିମେଲରେ ଏତେ ଇଣ୍ଟେନ୍ସ ହବ ନାହିଁ ଫାଇଟିଂ, କିନ୍ତୁ ମେଲରେ ବହୁତ ଇଣ୍ଟେନ୍ସ ହବ। ଲୋକାଲ ଟେରିଟୋରିଆଲ ମେଲକୁ ସେ ଚ୍ୟାଲେଞ୍ଜ କରିବେ। ଏସବୁ ଗୋଟେ ଡାଇନାମିକ୍ସ ଅଛି।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀଙ୍କ ଧାରଣା। ଦାବି ପୂରଣ ନହେଲେ ସରକାରକୁ ଉଚିତ ଜବାବ ଦେବେ ଚାଷୀ। ଆଗ ଆମ କଥା ଶୁଣ, ପରେ କୋରାପୁଟ ଆସିବ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ପରିସରରେ।
ସ୍ପେସିଫିକ୍ ଇସ୍ୟୁ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ମେମୋରାଣ୍ଡମ୍ ଦେଇଛନ୍ତି। ତେଣୁକରି ଆମେ ତାଙ୍କ ମେମୋରାଣ୍ଡମ୍ ଆମେ ପ୍ରପର କ୍ୱାର୍ଟରକୁ ପଠାଇବାର ବ୍ୟବସ୍ଥା କରିବୁ। ଆଉ ଯଦି ଆମର ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଯଦି କିଛି ଇସ୍ୟୁ ଥିବ, ତର୍ଜମା କଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ସଲ୍ଭ କରିବାର ଯଦି ଏଇଠି ଥାଏ ହେଲେ ଏଇଠି ସଲ୍ଭ କରାଯିବ, ନହେଲେ ଷ୍ଟେଟ୍ରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
କୋରାପୁଟ ଜିଲ୍ଲାରେ ଚାଷୀ ପଞ୍ଜୀକରଣରୁ କଟିଲେ 5000 ଚାଷୀ, କଟିଛନ୍ତି 43,000 ଚାଷୀ, ଯାହାକୁ ବିରୋଧ କରି ଧାରଣା ଦେବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଚାଷୀ ଯେତେବେଳେ ଅସହାୟ ହୋଇପଡ଼ିବ, ତାର ସର୍ବସ୍ୱ ହରାଇବା ପରିସ୍ଥିତି ପଳେଇ ଆସିବ, ନିଶ୍ଚିତ ଭାବରେ ଯାହା ଚାଷୀଙ୍କର ସେଇ ସମୟରେ ମସ୍ତିଷ୍କକୁ ଯାହା ଆସିଲା ସେଭଳିଆ ପଦକ୍ଷେପ ନେବାକୁ ବାଧ୍ୟ ହେବ।
ଭାରତରତ୍ନ ଦାବି ନେଇ ଅଭିଯାନ। ଯାଜପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁବାବୁ ଜୟନ୍ତୀ ସପ୍ତାହ ପାଳନ ନେଇ ଅଭିଯାନ ଆରମ୍ଭ ହୋଇଛି। ଚଳିତ ମାସ ଏପ୍ରିଲ 28 ତାରିଖରେ 7 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯିବ। ଏ ସହିତ ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି ନେଇ ଦସ୍ତଖତ ଅଭିଯାନ ଜାରି ରହିଛି। ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଯାଜପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁ ଜୟନ୍ତୀ ପାଳନ ଅବସରରେ ଯାଜପୁରରୁ ଏକ ବସ୍ ଯାତ୍ରା କରି ମଧୁବାବୁଙ୍କ ପୀଠରେ ପହଞ୍ଚି ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ଗୋରକ୍ଷାକୁ ନେଇ ବାଇକ୍ ଶୋଭାଯାତ୍ରା, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଦେଶବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ଗୋରକ୍ଷା ପାଇଁ ଶୋଭାଯାତ୍ରାରେ ବାହାରି ଦାବିପତ୍ର ପ୍ରଦାନ। କଣ୍ଟାବାଞ୍ଜିରେ ମଧ୍ୟ ଗୋମାତାଙ୍କ ରକ୍ଷା ସୁରକ୍ଷା ପାଇଁ ବାଇକ୍ ଶୋଭାଯାତ୍ରା। ସହରର ହିନ୍ଦୁ ସଂଗଠନ, ଗୋଶାଳା ସଦସ୍ୟ, ଅନେକ ସଂଗଠନ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଗୋରକ୍ଷା, ଏମାନଙ୍କ ସୁରକ୍ଷା ନିହାତି ଜରୁରୀ ବୋଲି ଆଜିର ଶୋଭାଯାତ୍ରାରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ପୁରା ଦେଶରେ ସାଧୁ ସନ୍ଥ ଆଉ ଗୋମାତାର ଯେତେ ଭକ୍ତ ଅଛନ୍, ତାଙ୍କର ଆହ୍ୱାନରେ ଆଜି ପୁରା ଦେଶରେ ଯେତେ ତହସିଲ ଅଛି, ଯେତେ ଆମର ସବ୍ ଡିଭିଜନ ଅଛି, କଲେକ୍ଟର ଅଛି, ସମସ୍ତଙ୍କୁ ଆମେ ୟାନେ ଆଜି ଗୋଟେ ଦାବି ପତ୍ର ଦେଇଛୁ। ସେଥିରେ ଆମର ୟାନେ ମୁଖ୍ୟ ମାନ ଅଛି କି ଗୋମାତାକେ ସମ୍ମାନ ମିଲୁ, ଗୋମାତାକୁ ରାଷ୍ଟ୍ରମାତାର ଦର୍ଜା ଦିଆଯାଉ।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। 2021 ମସିହାରେ ବସୋଇ ଥାନା ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅନ୍ୟ ଦୁଇ ଜଣ ଦୋଷୀଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ, 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ବାଲିଖାଇ ଗାଁରେ ବଡ଼ ଭାଇର ବାହାଘର ରିସେପସନ ବେଳେ ସାନ ଭାଇକୁ ଛୁରୀ ଭୁସି ହତ୍ୟା ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ନାବାଳକ ସହିତ ଜଣେ ଆସାମୀକୁ ଗିରଫ କରାଯାଇଥିବା ସୂଚନା ଦେଇଛି ପୋଲିସ। ହେମଗିରି ଥାନା ଗର୍ଜନବାହାଲ କୋଇଲା ଖଣି ଭିତରେ ଦୁର୍ଘଟଣା ହୋଇଛି। ହଠାତ୍ ଡୋଜର ମେସିନ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଛି ଡୋଜର ମେସିନ୍। ଡୋଜର ମେସିନ୍ରେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିବା ପୂର୍ବରୁ ମେସିନ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିର୍ମାଣାଧୀନ ବ୍ରିଜ୍ରୁ ଶ୍ରମିକ ଖସିପଡ଼ି ଚିତ୍ରତୋଳା ନଦୀରେ ନିଖୋଜ ଅଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର କୋଲଡ଼ପୁରକୁ ସଂଯୋଗ କରୁଥିବା ନିର୍ମାଣାଧୀନ ବ୍ରିଜ୍ ନିକଟରେ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକ ଖସିପଡ଼ି ନିଖୋଜ ହୋଇଥିବା ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ମୃତ ଠିକା ଶ୍ରମିକ ହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳୁନଟା ଗାଁର ବାପି ପ୍ରଧାନ। ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ଗୋଟିଏ ଦିନ ବିତିଯାଇଥିଲେ ବି ନିଖୋଜ ଯୁବକର ପତା ମିଳିନି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖିରେ ରଖି ପୋଲିସ ଉପସ୍ଥିତ ରହିଛି। ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଶିଲା ହାତୀ। ହାତୀକୁ ଦେଖିବାକୁ ଯାଇ ଜଣେ ବୃଦ୍ଧ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର କୁତୁପୁର ଗାଁରେ ପଶିଛି ଦନ୍ତା ହାତୀ। ଗତକାଲି କୁପାରୀ ସାରିସୁଆ ପାହାଡ଼ରୁ ଏକ ଦନ୍ତା ହାତୀ ଖସି ଆସିଥିଲା। ଦନ୍ତା ହାତୀଟିକୁ ଦେଖିବାକୁ ଜଣେ ବୃଦ୍ଧ ଯାଇଥିବା ବେଳେ ତଳେ ପଡ଼ି ଆହତ ହୋଇଛନ୍ତି। ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ଜନବସତି ଭିତରକୁ ପଶି ଆସିଥିଲା ପରେ ଗାଁ ଲୋକେ ହାତୀକୁ ଘଉଡ଼ାଇବା ବେଳେ ଏବେ ବନ କର୍ମଚାରୀ ତାଙ୍କୁ ଜଗି ରହିଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀଟିକୁ ଜଗି ରହିଥିବା ବେଳେ ତାର ଗତିବିଧି ଉପରେ ନଜର ରଖିଛି। ଜଗନ୍ନାଥ ସଡ଼କରେ ଓଲଟିଲା କ୍ଷୀର ବୋଝେଇ ଡାଲା ଅଟୋ। ସୁକଳ ଛକରେ କ୍ଷୀର ବୋଝେଇ ଡାଲା ଅଟୋକୁ ପିଟିଲା ବୋଲେରୋ। ଡାଲା ଅଟୋ ଚାଳକ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମଗିରି ପଲ୍ଲୀ ଗାଁରୁ ସାକ୍ଷୀ ଗୋପାଳ ଅଭିମୁଖେ ଯାଉଥିବା କ୍ଷୀର ବୋଝେଇ ଡାଲା ଅଟୋ। ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମା 1 ବର୍ଷର ଶିଶୁଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଭିନବ ପ୍ରୟାସ। ଜିଲ୍ଲାପାଳଙ୍କ ଦ୍ୱାରା ଆରମ୍ଭ ହେଲା ନିରୀକ୍ଷଣ ସାଥୀ ଯୋଜନା। ଏହି ଯୋଜନାରେ ମାଗଣାରେ ଉପାନ୍ତ ଅଞ୍ଚଳର ଗର୍ଭବତୀଙ୍କୁ ମେଡିକାଲକୁ ଆସିବାର ସୁବିଧା ଦିଆଯାଇପାରିବ ବା ପାଇପାରିବେ ସେମାନେ। ଗଞ୍ଜାମ ଜିଲ୍ଲାପାଳ ଉପାନ୍ତ ପଞ୍ଚାୟତ ସାପରେ ଏହି ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ମାଧ୍ୟମରେ ଗଞ୍ଜାମର ମୋଟ 12 ବ୍ଲକର 247ଟି ଉପାନ୍ତ ଗ୍ରାମ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକର ଉପାନ୍ତବାସୀଙ୍କ ପାଇଁ ଯୋଜନା ବ୍ୟବସ୍ଥା କରାଯିବ। ଉପାନ୍ତ ଅଞ୍ଚଳର ଗର୍ଭବତୀଙ୍କ ସମସ୍ତ ଚିକିତ୍ସା ସହିତ ଶିଶୁଙ୍କୁ 1 ବର୍ଷ ହେବା ଯାଏ ମେଡିକାଲକୁ ନେବା ଆଣିବା କରିବା ପାଇଁ ଏହି ଯୋଜନାରେ ଦୁର୍ଗମ ଅଞ୍ଚଳର ଲୋକେ ଉପକୃତ ହେବେ।
କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ କେ ନୂଆଗାଁ ବ୍ଲକ ସଭାଗୃହଠାରେ ଆୟୋଜିତ ହୋଇଛି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଜିଲ୍ଲାପାଳ ବେଦଭୂଷଣ ମୋଟ 101ଟି ଅଭିଯୋଗ ଶୁଣିଥିଲେ। ଗୃହ ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବର୍ଦ୍ଧିତ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗଙ୍କ ବର୍ଦ୍ଧିତ ଭତ୍ତା, ପକ୍କା ରାସ୍ତା ନିର୍ମାଣ ପାଇଁ ଆଦି ଅଭିଯୋଗର ଶୁଣାଣି କରାଯାଇଛି।
ସବୁ ମିଶିକି ସର୍ବମୋଟ 101ଟା ଗ୍ରିଭେନ୍ସେସ୍ ଆସିଲା। ତ ଏଇସବୁରେ କିଛିଟା କମ୍ୟୁନିଟି ଗ୍ରିଭେନ୍ସେସ୍, କିଛିଟା individual grievances, ration card related କିଛି, ଘର ପାଇଁ କିଛି, ଏସବୁ ଗ୍ରିଭେନ୍ସେସ୍ ରହିଥିଲା, ପାଣି ପାଇଁ, ରାସ୍ତା ପାଇଁ ମଧ୍ୟ ରହିଥିଲା। ତା ସହିତ ଆମେ କିଛିଟା ବେନିଫିଟ୍ସ ମଧ୍ୟ ଏଇ ଆଜିର ଗ୍ରିଭେନ୍ସରେ ଦେଇଛୁ, ଯେଉଁଥିରେ କି ହେଉଛି ବସୁନ୍ଧରା ରିଲେଟେଡ୍ ଯେଉଁମାନଙ୍କର ଆପ୍ଲିକେସନ୍ ଥିଲା ସେଇଟା 10ଟା ପଟ୍ଟା, ଏଫ୍ଆର୍ଏର ଆଜି 40ଟା ପଟ୍ଟା ଦିଆହେଉଛି।
ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରାଇ ନଦେବାରେ ଇଣ୍ଡି ମେଣ୍ଟର ପ୍ରମୁଖ ଭୂମିକା ରହିଥିବା ବେଳେ ରାଜ୍ୟର ବିରୋଧୀ ଦଳର ନେତା ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ବୋଲି ଅଭିଯୋଗ ହୋଇଛି। ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ମହିଳା ଜନ ଆକ୍ରୋଶ ସମାବେଶରେ କଂଗ୍ରେସ ବିଜେଡିକୁ ତୀବ୍ର ସମାଲୋଚନା କରିଛନ୍ତି।
କୋଉଠି ବିରୋଧୀମାନଙ୍କର ଏଇ ଯୋଉ ମହିଳା ବିରୋଧୀ ଆଭିମୁଖ୍ୟ ସେଇଟା ପଦାରେ ପଡ଼ିଛି। ତାକୁ ନେଇକି ମହିଳାଙ୍କ ଭିତରେ ଯୋଉ ଆକ୍ରୋଶ ହେଇଛି, ସେଇଆକୁ ନେଇକି ଆମର ଜିଲ୍ଲା ସ୍ତରରେ ସମ୍ମିଳନୀ ହେଉଥିଲା। ଆଜି ଯାଜପୁର ଜିଲ୍ଲାକୁ ଆମେ ଆସିଥିଲୁ। କୋଉଠି ନା କୋଉଠି ଆଗାମୀ ଦିନରେ ସେ ପଞ୍ଚାୟତ ନିର୍ବାଚନ ହଉ, 2029 ସାଧାରଣ ନିର୍ବାଚନ ହଉ, ବିରୋଧୀମାନଙ୍କୁ ମହିଳାଙ୍କ ଆକ୍ରୋଶର ସାମ୍ନା କରିବାକୁ ହିଁ ପଡ଼ିବ।
ଯାଜପୁର ଜିଲ୍ଲା ଜାରକାଠାରେ ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ସମାବେଶରେ ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂସଦରେ ଓ ବିଧାନସଭାରେ ମହିଳାଙ୍କ ଭାଗିଦାରିତା ବଢ଼ିଲେ ମହିଳାଙ୍କ ଦକ୍ଷତା ବଢ଼ିବା ସହିତ ସେମାନେ ବିକାଶ ପ୍ରକ୍ରିୟାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି।
ଦେଖନ୍ତୁ, ମହିଳାମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଆକ୍ରୋଶ ସୃଷ୍ଟି କରିଛି, କାହିଁକି 33% ସଂରକ୍ଷଣ ଯୋଉଟା ନାରୀ ଶକ୍ତି ବନ୍ଦନ ଅଧିନିୟମରୁ ମହିଳାମାନଙ୍କୁ ଦିଆଯାଇଥାନ୍ତା, ଯୋଉଥିରେ ସେମାନେ 33 ଭାଗ ବିଧାନସଭାରେ ଆଉ ଲୋକସଭାରେ ମହିଳା ରିପ୍ରେଜେଣ୍ଟେସନ ହେଇଥାନ୍ତା, ସେଇଟା ହେଇପାରିନଥିଲା। ସେଇଥିପାଇଁ ଆକ୍ରୋଶଟା।
ଗଜପତି ଜିଲ୍ଲା ମୋହନାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ସ୍ଥାନୀୟ ହାଇସ୍କୁଲ ଛକଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଶିଶୁ ବିଦ୍ୟାମନ୍ଦିର ପରିସରରେ ଆୟୋଜିତ ମହିଳା ସମାବେଶରେ ଯୋଗ ଦେଇଥିଲେ।
ଯେଉଁ ପ୍ରକାର ଉର୍ଜନା ମାନେ ଉଦ୍ଦୀପନା ଆସିଥିଲା ଯେ ସେମାନଙ୍କର ଅଧିକାର ପାଇଁ ଲଢ଼ିବା ପାଇଁ, ଯେଉଁ ବିରୋଧୀ ଦଳ ନେତାମାନେ ଆମକୁ ଏଇ ନାରୀ ବନ୍ଦନ ଅଧିବେଶନକୁ କାଟିକି ସେମାନେ ଯେଉଁ ବାହା ବାହା ନେଉଛନ୍ତି, ତାର ଏଇଟା ହେଉଛି ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ, ଟିଏମ୍କେ, ସମାଜବାଦୀ ପାର୍ଟି ସମସ୍ତଙ୍କୁ ଏଇଟା ହେଉଛି ଚେତାବନୀ।
ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ଆରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ ତାକୁ ବିରୋଧ କରିଥିଲା। କଂଗ୍ରେସ ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା ବିରୋଧ କରିବା ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ନରସିଂହପୁରରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ସନ୍ଧ୍ୟାରେ ନରସିଂହପୁର କ୍ଲବ ଛକ ନିକଟରେ ମୁଖ୍ୟ ସଡ଼କରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ କଟକ ଜିଲ୍ଲା ଗ୍ରାମୀଣ ସଭାପତି ରାମନାରାୟଣ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ମହିଳା ବିଜେପି ନେତ୍ରୀ ସ୍ୱାଗତିକା ପଟ୍ଟନାୟକ, କଟକ ଜିଲ୍ଲାର ଗ୍ରାମୀଣ ଉପସଭାପତି, ବରିଷ୍ଠ ନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।